ଜାଡ଼ରେ ଥରୁଛି କୋରାପୁଟ ଜିଲ୍ଲାର ଲମତାପୁଟ। ତଳମୁହାଁ ହୋଇଛି ପାରଦ। ୭ ଡିଗ୍ରୀ ତଳକୁ ଖସିଛି ପାରଦ। ଡେରିରେ ଆରମ୍ଭ ହୋଇଛି କିନ୍ତୁ ଭାରି ଜାଡ଼। ଉପାନ୍ତ ଅଞ୍ଚଳରେ ବୟସ୍କ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଭାରି ସମସ୍ୟା ଦେଖାଦେଇଛି। କିନ୍ତୁ ଉପାନ୍ତ ଅଞ୍ଚଳଗୁଡ଼ିକରେ ଶୀତକୁ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି। ଗାଁ ମଝିରେ ନିଆଁ ଲଗାଇ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ଏକାଠି ହୋଇ ପାରମ୍ପରିକ ଢେମସା ନାଚରେ ନିଜକୁ ହଜାଇ ଦେଇଛନ୍ତି। ସକାଳୁ 10ଟା ପର୍ଯ୍ୟନ୍ତ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖୁଛି। ଏମିତି ଘନ କୁହୁଡ଼ି ଯେ 10 ମିଟର ପର୍ଯ୍ୟନ୍ତ ମଧ୍ୟ ଆଗକୁ କିଛି ଦେଖାଯାଉନି। ଗାଡ଼ି ମଟର ଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଉନଥିବାରୁ ଗାଡ଼ି ମଟର ଚଳାଚଳରେ ମଧ୍ୟ ବାଧା ଉପୁଜୁଛି। ସୁରେଶ ଲମତା ରହୁଛନ୍ତି ଲମତାପୁଟରୁ। କିଭଳି ଭାବେ ସକାଳୁ ସକାଳୁ ଏ ଦୃଶ୍ୟ ରହୁଛି ଅଧିକ ସୂଚନା ଦେବା ପାଇଁ। ସୁରେଶ, ଇଏ ଡେରିରେ ଆସିଛି ସତ କଥା ଶୀତ, କିନ୍ତୁ ଇଏ ପ୍ରବଳ ଶୀତ ବର୍ତ୍ତମାନ ପଡ଼ିଲାଣି। କିଭଳି ଆପଣ ଦେଖୁଛନ୍ତି ସେଠାକାର ଶୀତର ଅନୁଭୂତି କିଭଳି କରୁଛନ୍ତି ଏବଂ ସକାଳୁ ସକାଳୁ ଟିକେ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚାହିଁବୁ ସୁରେଶ।
ହଁ ପ୍ରିୟଙ୍କା, ମୁଁ ଯୋଉ ଏଇ ନିଆରା ଦୃଶ୍ୟ ଦେଖାଇବାକୁ ଚାହିଁବି, ଯୋଉ ଉପାନ୍ତ ଅଞ୍ଚଳରେ ଚାରିପଟେ ଆପଣ ଯାହା ଦେଖୁଥିବେ କୁହୁଡ଼ିର ପୁରା ଆଚ୍ଛାଦିତ ରହିଛି ଏବଂ ଦେଖୁଥିବେ ରାସ୍ତାଘାଟ ସମ୍ପୂର୍ଣ୍ଣ କିଛି ଦେଖାଯାଉନଥିବ। କିନ୍ତୁ ଗୋଟେ ଖୁସିର କଥା କ'ଣ କି, ଯେହେତୁ ଡେରିରେ ଆସିଛି ଶୀତ, କିନ୍ତୁ ୟାର ମଜା ନେବା ପାଇଁ ଯୋଉ ଉପାନ୍ତ ଅଞ୍ଚଳରେ ରାତିରେ ଢେମସା ଖେଳନ୍ତି, ଦେଖିବେ ଗୋଟିଏ ଜାଗାରେ ନିଆଁ ଲଗେଇ ସମସ୍ତେ ବୃଦ୍ଧାଠୁ ନେଇ ପିଲା ସମସ୍ତେ ଗୋଟିଏ ଜାଗାରେ ଏକାଠି ହୁଅନ୍ତି ଏବଂ ନିଜକୁ ହଜେଇ ଦେଇଥାନ୍ତି। କିନ୍ତୁ ଏଇ 2 ଦିନ ହେଲା ଯୋଉ ଭଳିଆ ଭାବରେ ଶୀତ ପଡୁଛି, ଆପଣ ଦେଖିବେ ପ୍ରାୟ 7 ଡିଗ୍ରୀ ତଳକୁ ଖସିଗଲାଣି ପାରଦ। କିନ୍ତୁ ୟାର ମଜା ବି ଅନ୍ୟନ୍ୟ, କାରଣ ଏଇ ଅଞ୍ଚଳରେ ଶୀତ ଯେତିକି ପ୍ରକୋପ ବଢ଼େ ସେତିକି ଆପଣ ଦେଖିବେ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। କିନ୍ତୁ ଚଳିତ ବର୍ଷ ଶୀତ ପ୍ରାୟ କମ୍ ଅଛି କହିଲେ ଚଳିବ। କିନ୍ତୁ ଆସନ୍ତୁ କିଛି ପଚାରି ବୁଝିବା, ଯୋଉ ଏଠି ନିଆଁ ସେକିକି ଯୋଉ ଶୀତ ଛଡ଼ଉଛନ୍ତି ତାଙ୍କୁ ପଚାରି ବୁଝିବା ଏଇ ଅଞ୍ଚଳର ଶୀତ କିପରି ରହିଛି ଆଉ ଶୀତର ମଜା କିପରି ନେଉଛନ୍ତି। ଆଜ୍ଞା, କହିପାରିବେ ଶୀତ କେମିତି ଅଛି?
ଶୀତ ଏବେ 2 ଦିନ ହେଲା ବହୁତ ଅଧିକା ଅଛି। ପାରଦ 7 ଡିଗ୍ରୀ ତଳକୁ ଖସିଗଲାଣି। ଶୀତ ଟିକେ ଲେଟ୍ରେ ଆସିଲା, କିନ୍ତୁ ଶୀତ ଆସିବା ପରେ ବହୁତ ମଜା ଲାଗୁଛି। ବୁଲାବୁଲି କରିବା ପାଇଁ ଭଲ ଲାଗୁଛି। ମର୍ଣ୍ଣିଂ ୱାକ୍ କରୁଛୁ ଆମେ, ଆଉ ସକାଳୁ ଉଠି ଚା ଖଟିଟା ହେଉଛି, ଭଲ ଲାଗୁଛି। ବାହାରୁ ବହୁତ ଗାଡ଼ି ବି ଆସିଲେଣି ପିକନିକ୍ ପାଇଁ। ବାକି ମାନେ ରୋଗ ପ୍ରତିରୋଧ ଶକ୍ତିଟା ବି ବଢ଼ିବ ଶୀତ ଆସିଲେ।
ଚଳିତ ବର୍ଷ ଶୀତର ପ୍ରକୋପ ଟିକେ କମ୍ ରହିଛି, କେମିତି ଲାଗୁଛି?
ଫିର୍ ବି ଭଲ ଲାଗୁଛି, କାହିଁକି ମାନେ 2-3 ମାସ ହବ ବର୍ଷା ଥିଲା, ବର୍ଷାରେ ଲୋକଙ୍କର ହାଲତ ବେହାଲ ହେଇଗଲା। ଏବେ ଶୀତ ଯେତେବେଳେ ଆସିଲା ବହୁତ ଭଲ ଲାଗୁଛି, ମଜା ଲାଗୁଛି ବି।
ଯେମିତି ପ୍ରିୟଙ୍କା ଶୁଣୁଥିଲେ ଯେ ସେ କହିବା ଅନୁଯାୟୀ ଯେ ଶୀତର ମଜା ଅନ୍ୟାନ୍ୟ, ଯେହେତୁ ଲମତାପୁଟ ଅଞ୍ଚଳରେ ଶୀତର ପ୍ରକୋପ ବଢ଼ିବା ପରେ ଶୀତ ମଜା ନେବା ପାଇଁ ନିଆଁ ଲଗେଇ ଖଟି ଚାଲିଛି, ଚା ଦୋକାନ ଗୁଡ଼ାରେ ଭିଡ଼ ରହୁଛି। ତ ଏଇଭଳିଆ ଭାବରେ ଶୀତକୁ ଏନ୍ଜୟ କରୁଛନ୍ତି ଏ ଅଞ୍ଚଳବାସୀ। ପ୍ରିୟଙ୍କା।
ଓକେ, ଶୀତକୁ ନିହାତି ଭାବେ ଏନ୍ଜୟ କରୁଛନ୍ତି ଏବଂ ଇଏ ସକାଳୁ ସକାଳୁ ଦୃଶ୍ୟ ମଧ୍ୟ କିଭଳି ଭାବେ ରହିଛି ଲମତାପୁଟର ଅଧିକ ସୂଚନା ଦେଉଥିଲେ ସୁରେଶ। ଧନ୍ୟବାଦ ସୁରେଶ ସମସ୍ତ ସୂଚନା ପାଇଁ।